ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟର 200 ଛାତ୍ରଛାତ୍ରୀ ଅସୁସ୍ଥ। ଅସୁସ୍ଥ ଯୋଗୁଁ ହଷ୍ଟେଲ ଛାଡ଼ିଲେ ଶତାଧିକ ଛାତ୍ରଛାତ୍ରୀ। 3 ଦିନ ହେଲା ରୋଗୀଙ୍କ ସଂଖ୍ୟା ବଢୁଛି। 70 ଜଣରୁ ଅଧିକ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଉଥିବା ସ୍କୁଲ ଉପାଧ୍ୟକ୍ଷ ନୃସିଂହଚରଣ ଚକ୍ର ସୂଚନା ଦେଇଛନ୍ତି। ହଷ୍ଟେଲରେ ଦୂଷିତ ପାଣିକୁ ବ୍ୟବହାର କରି ଅସୁସ୍ଥ ହେଉଥିବା ସୂଚନା ମିଳିଛି। 130 ଜଣ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ତାଙ୍କ ଅଭିଭାବକ ନେଇ ମେଡିକାଲରେ ଚିକିତ୍ସା କରାଉଛନ୍ତି। ଆଗକୁ ବାର୍ଷିକ ପରୀକ୍ଷା ଥିବାରୁ ଏଭଳି ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ରହିଛନ୍ତି।
ପରୀକ୍ଷା ଦେଇଛି, କାଲି ଗୋଟେ ପରୀକ୍ଷା ଦେଇଛି, ତାର ଜଣ୍ଡିସ୍ ହେବାର ଶୁଣିବାରୁ ପୁଣି ଆସୁଛୁ, ତାକୁ ନେଉଛୁ, ଟ୍ରିଟମେଣ୍ଟ କରିକି ଆଣି ଛାଡ଼ିବୁ। ପୁଣି ବୁଧବାର ଦିନ ପରୀକ୍ଷା ଅଛି। ଆଉ ବାହାର ଲୋକ, ତାଙ୍କ ସାଙ୍ଗସାଥି ପିଲା ଲୋକ ଆଇଥିଲେ, ତାଙ୍କ ବାପା ମା ଆଇଥିଲେ, ଆମ ପାଖକୁ ଖବର ଦେଲେ ଯେ ଆଉ ତାର ଜଣ୍ଡିସ୍, ଦେହ ଭଲ ନାହିଁ ତାର, ଆଉ ତାକୁ ଆଣିକି ଟ୍ରିଟମେଣ୍ଟ କରିକି ଛାଡ଼ ଯାଇକି ଆଉ।
ଯାହାକି ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ଅଛି, ଇଏ ତାକୁ ଠିକ୍ରେ ପରିଚାଳିତ କରୁନାହାନ୍ତି। ଯେମିତି ଆମର ଟାଙ୍କି ସଫା ହେବ କି ନହେଲେ ଖାଦ୍ୟରେ ଠିକ୍ ବ୍ୟବହାର ହେବ, ଯେଉଁ ମାନର ଖାଦ୍ୟ ହେବା କଥା କି ନହେଲେ ଯେଉଁ କ୍ୱାଲିଟିର ପାଣି ପିଲାଙ୍କୁ ଦେବା କଥା, ସେ ସେଇ ମାନର ଏଠି ଆଭେଲେବୁଲ୍ ନାହିଁ।
ଝିଅ ପଢୁଛି 6 କ୍ଲାସରେ। ନା, ପିଲାଙ୍କର ସବୁ କଣ ଦଣ୍ଡିସ ହେଇଯାଉଛି ତ ଭୟ ଲାଗୁଛି, ନେଇଯାଉଛୁ ସେଇଥିପାଇଁ କି। ଆଉ ନା, ସେଠି କହିଲେ ସବୁ ପିଲା ବି କହିଲେ, ତାପରେ ସେ ତାଙ୍କର ହାଉସ ଟିଚର ବି କହିଲେ। କେତେ ଜଣଙ୍କୁ ହେଲା ତ ସେଇଟା ମୁଁ ଜାଣିନି। ସେ କହିଲେ କି ନା ହେଇଛି, ପିଲାଙ୍କୁ ସବୁ ପଳଉଛନ୍ତି, ପିଲା ବି ସେମିତି କହିଲେ। ସ୍କୁଲ ସାରା ନୁହଁ, କେତେ ଜଣଙ୍କୁ ହେଇଛି କୁଆଡେ କହୁଛନ୍ତି ଦେହ ଖରାପ।
ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ବିଦ୍ୟାଳୟର ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ ହେଲେଣି, ଏନେଇ କ'ଣ ସୂଚନା ରହିଛି?
ବଳରାମ ଭାଇ।
ହ୍ୟାଲୋ, ହ୍ୟାଲୋ।
ଶୁଭ୍ରାଂଶୁ, ବିଦ୍ୟାଳୟର ବର୍ତ୍ତମାନ କେତେ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ ହେଲେଣି?
ନମିତା, ବର୍ତ୍ତମାନ ଏଇ ଯୋଉ ଜବାହରଲାଲ ନବୋଦୟ ବିଦ୍ୟାଳୟ ଅଛି, ଏଠି 560 ପିଲା ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯାହା ଖବର ଅଛି, 130ରୁ ଉର୍ଦ୍ଧ୍ୱ ପିଲା ଜଣ୍ଡିସରେ ଆକ୍ରାନ୍ତ ହେଇଛନ୍ତି ଏବଂ ପିଲାମାନଙ୍କର ଅଭିଭାବକ ଏ ଖବର ପାଇଲା ମାତ୍ରେ ସେମାନେ ବର୍ତ୍ତମାନ ଆସିକି ପିଲାମାନଙ୍କୁ ହଷ୍ଟେଲ କ୍ୟାମ୍ପସରୁ ନେଇଯାଉଛନ୍ତି। ଅନ୍ୟପକ୍ଷରେ ସ୍କୁଲର ଯିଏ ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷ ମ୍ୟାଡ଼ାମ, ସେ ଏପର୍ଯ୍ୟନ୍ତ ସ୍କୁଲ ପରିସରରେ ନାହାନ୍ତି। ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କଲେ ମଧ୍ୟ ସେ ଫୋନ ଉଠାଉନାହାନ୍ତି। କିନ୍ତୁ ଉପାଧ୍ୟକ୍ଷ ଯିଏ ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚାରିବାରୁ ସେ ସ୍ୱୀକାର କରିଛନ୍ତି ଯେ 130ରୁ ଉର୍ଦ୍ଧ୍ୱ ପିଲାଙ୍କୁ ବର୍ତ୍ତମାନ ଜଣ୍ଡିସ୍ ହେଇଛି। ଯେଉଁମାନଙ୍କୁ ଜଣ୍ଡିସ୍ ହେଇଛି, ଆମେ ସେମାନଙ୍କୁ ନେଇକି ମେଡିକାଲ ଟ୍ରିଟମେଣ୍ଟ କରୁଛୁ, ଗାର୍ଡିଆନକୁ ଖବର ଦଉଛୁ ଏବଂ ସେମାନଙ୍କୁ ଚାହୁଁଛନ୍ତି ଗାର୍ଡିଆନ ନେଇଯାଉଛନ୍ତି। କିନ୍ତୁ ଏଇଠି ଗୋଟେ କଥା କହିବା ନମିତା, ଯେ ବର୍ତ୍ତମାନ ଜାନୁଆରୀ ମାସ ହେଲା, ଫେବୃଆରୀ 17ରେ ହେଉଛି ଆନୁଆଲ ଏକ୍ଜାମ ସିବିଏସ୍ଇର, ବର୍ତ୍ତମାନ ପ୍ରି ବୋର୍ଡ ଏକ୍ଜାମ ମଧ୍ୟ ଚାଲିଛି। ଏଭଳି ଏକ ଭୟର ବାତାବରଣ ଭିତରେ ଯେତେବେଳେ ପିଲାମାନେ ଜଣକୁ, ଦି ଜଣକୁ, ପାଞ୍ଚ ଜଣକୁ, 100 ଜଣ ପିଲା, 100ରୁ ଉର୍ଦ୍ଧ୍ୱ ପିଲା, 200ରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଲେଣି, ତାଙ୍କ ପାଇଁ ଯେଭଳି ଭାବରେ ଚିକିତ୍ସା କରାଯିବା କଥା ସେଥିପ୍ରତି କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଇନାହାନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଏଠି କୌଣସି ପ୍ରକାର ଚିକିତ୍ସା ବ୍ୟବସ୍ଥା କି କ୍ୟାମ୍ପ ଏସବୁ କରାଯାଇ ନାହିଁ। କେବଳ ବାହାର ଗୋଟେ ନୋଟିସ ବୋର୍ଡ ସ୍କୁଲ ପ୍ରିନ୍ସିପାଲ ମାରିଦେଇଛନ୍ତି ଯେ କୌଣସି ବାହାର ଖାଦ୍ୟ ସ୍କୁଲକୁ ଆସିପାରିବ ନାହିଁ, ଏତିକି ନୋଟିସ ମାରିଦେଇଛନ୍ତି। କିନ୍ତୁ ଆଜ୍ ୟୁଜୁଆଲ ଭାବରେ ଯୋଉ ପାଣି ଟାଙ୍କି ରହିଛି ବା ସ୍କୁଲ ପରିସରରେ ଆମେ ଅଛୁ, ବର୍ତ୍ତମାନ କୌଣସି ପ୍ରକାର ବ୍ଲିଚିଂ ପାଉଡର ପଡ଼ିନି, କୌଣସି ବିଶୋଧନ କରାଯାଇ ନାହିଁ କି ଏପର୍ଯ୍ୟନ୍ତ ୱାଟର ଟେଷ୍ଟ ମଧ୍ୟ କୌଣସି ଗାର୍ଡିଆନ ମାନେ କହୁଥିଲେ ଏପର୍ଯ୍ୟନ୍ତ ୱାଟର ଲାବୋରେଟୋରୀ ଟେଷ୍ଟ ମଧ୍ୟ କରାଯାଉ ନାହିଁ। ସେଇ ପାଣି ଏବଂ ତାକୁ ସେକୁ ପିଉଛନ୍ତି, ତାକୁ ହଷ୍ଟେଲରେ ଖାଦ୍ୟ ତିଆରି ହେଉଛି। କିନ୍ତୁ ପିଲାମାନେ, ରୋଗୀଙ୍କ ସଂଖ୍ୟା ହଷ୍ଟେଲରେ ଯୋଉ ଅନ୍ତେବାସୀ ମାନେ ଅଛନ୍ତି, ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ଏକାଠି ମିଳାମିଶା କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ପାଠ ପଢୁଛନ୍ତି। ସେମାନେ ରୋଗୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଅଭିଭାବକମାନେ ବର୍ତ୍ତମାନ ଚିନ୍ତାରେ ଏବଂ ଯୋଉ ପିଲାମାନେ ଅଛନ୍ତି, କୋମଳମତି ଶିଶୁ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ମାନସିକ ଭାବରେ କୋଉଠି ନା କୋଉଠି ଟିକେ ଭୟ ବର୍ତ୍ତମାନ ରଖିଲେଣି। ଏଇଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧାର ଯୋଉ ଜବାହର ନବୋଦୟ ବିଦ୍ୟାଳୟ ଅଛି, ସେଇ ପରିସର ବର୍ତ୍ତମାନ ପାଖାପାଖି ଆମେ ଯଦି ନମିତା କହିବା 130ରୁ 100, 150 କଣ 200 ପାଖାପାଖି ବର୍ତ୍ତମାନ ଛାତ୍ରଛାତ୍ରୀ ମଧ୍ୟ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ।
ନିହାତି ଶୁଭ୍ରାଂଶୁ, ଆପଣ ଯେମିତି କହୁଥିଲେ କି ଆଗକୁ ବାର୍ଷିକ ପରୀକ୍ଷା ରହିଛି, ବାର୍ଷିକ ପରୀକ୍ଷା ପୂର୍ବରୁ ଏଭଳି ପିଲା ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ମନରେ ମଧ୍ୟ ଏକ ପ୍ରକାର ଛନକା ପଶିଛି। ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କୁ ଅଧିକ ସୂଚନା ପାଇଁ।
ହେପାଟାଇଟିସ୍ ଏ ଯୋଉଟା ମିଲ୍ଡ ଯୋଉଟା 20-22 ଜଣ ଖଣ୍ଡେ ଇନଫେକ୍ଟ ହେଇକି ସେମାନେ ଘରକୁ ଯାଇଛନ୍ତି। ଯାହାକୁ ଆମର ଥଣ୍ଡା ଫଣ୍ଡା ଜ୍ୱର ହଉଛି, ଆମେ ତାକୁ ଟେଷ୍ଟ କରୁଛୁ। କାହାର ପ୍ରାୟ ହଷ୍ଟେଲ ଭିତରେ ଯିଏ ଅଛନ୍ତି, କାହାର ବାହାରେନି। ମେଳା ରଖିଦିଏ 20-25 ଜଣଙ୍କୁ, ଯାହାକୁ ଜଷ୍ଟ ଥଣ୍ଡା ଟିକେ ଧରୁଛି ବି ଆମେ ନେଇକି ଟେଷ୍ଟ କରିଦଉଛୁ। ମେଡିକାଲ ଟିମ୍ ଦୁଇଥର ଖଣ୍ଡେ ଆସିଲେଣି ସେମାନେ। ବର୍ତ୍ତମାନ ସିଚୁଏସନ ଠିକ ତ ଅଛି। ପିଲାଙ୍କୁ ଟିକେ ଏଇ ଯୋଉ ପାଗ ଥଣ୍ଡା ଯୋଗୁଁ ଜରୁଆ ଜରୁଆ ଲାଗୁଛି ଯାହାକୁ, ଆମେ ଇମିଡିଏଟଲି ତାଙ୍କୁ ନେଇକି ଟେଷ୍ଟ କରୁଛୁ।